ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସରୋଜିନୀ ଗୋସ୍ୱାମୀ welcome YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ଖୁସିରେ ଅଛି ଆଉ ଖୁସିରେ ବି ସମସ୍ତେ ରହିବେ। ଆଜି ହେଉଛି ଅଗିଜଳା ପୂର୍ଣ୍ଣମୀ ଆଉ ଆଜି ସବୁ ଆଳୁ ପୋଡ଼ା ପୋଡ଼ି କରିବେ। ଆଳୁ, ଟମାଟୋ, ବାଇଗଣ ସବୁ ପୋଡ଼ାପୋଡ଼ି କରି ଖାଇବେ।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବୋଲେ ମାରିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଇଏ ହେଉଛି ମୋ ଧନ, ଦେଖନ୍ତୁ ଏ ଦୁଷ୍ଟ ଧନଟା, ଇଏ ମୋର ଗେହ୍ଲା ଧନଟା। ହାଇ ଫ୍ରେଣ୍ଡ, ଦେଖନ୍ତୁ କେମିତି ମୁଁ କୋବି ଢାଳିଛି। କୋବି ହେଉଛି, ଟମାଟୋ ପୋଡ଼ା ହେଉଛି। ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା, ଯାହା ବି ପୋଡ଼ା ଖାଇବା କଥା, ସେଥିପାଇଁ ଧନ ତାକୁ ଟମାଟୋ ପୋଡ଼ି ଦେଇଛି। ଆଉ ଆଳୁ ବି ଏଠି ପୋଡ଼ା ହେଇକି ଥୁଆ ହେଇଛି। ମସଲା ବଟା ହେଇକି ଥୁଆ ହେଇଛି ଏଠି। ଛୁଇଁ ଆଳୁ ଭଜା ହେବ। ଛୁଇଁ ଆଳୁ ଏଠି ଦେଖନ୍ତୁ, ଛୁଇଁ ଆଳୁ ମସଲା ଦେଇ ଭଜା ହେବ। ଟମାଟୋ ବର୍ତ୍ତମାନ ଏଥିରେ ହଳଦୀ ଟିକେ ପକାଇଦେବି, ତାପରେ ଲୁଣ ପକାଇଦେବି। ଭାଜିକିନା ତାକୁ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବି। ଭାଜି ହେଇଗଲା, ତେଲରେ ଟିକେ ଭାଜି ହେଇଗଲା ପରେ କିଛି ସମୟ, ତାପରେ ହଳଦୀ, ଲୁଣ ପକାଇବା। ପକାଇଲେ ଭଜାଟା ବହୁତ କଲର୍ ବି ଦେଖାଯିବ ଭଲ ଆଉ ଖାଇବାକୁ ବି ଆହୁରି ଭଲ ଲାଗିବ। ଟମାଟୋଟା ହେଇଗଲାଣି। ଇଏ ହେଉଛି ଆଳୁ ପୋଡ଼ା, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ଟମାଟୋ, ଇଏ ଆଳୁ ପୋଡ଼ା। ବାଇଗଣଟାକୁ ମୁଁ ଦିଫାଳ କରି ଦେଖେ, କାହିଁକିନା ପୋକ ଯଦି ଥିବ, ବାଇଗଣ ପୋଡ଼ି ଦେଇଥିଲା ପରେ ଆଉ ତାକୁ ଖାଇ ହେବନି। ସେଥିପାଇଁ ମୁଁ ତାକୁ ପୋଡ଼ିବା ଆଗରୁ ତାକୁ ଦିଫାଳ କରିଦିଏ। ଅଛି ମଜା ହେବ। ଓମ୍ ଆଜି ଡ୍ୟାନ୍ସ କ୍ଲାସ୍ ପଳେଇଛି। ଆଜି ଦେଖନ୍ତୁ ବହୁତ ଖରା ହେଇଛି, ବହୁତ ବଡ଼ ଖରା ହେଇଛି। ଆମ୍ବ ଗଛଟା ହେଉଛି କଲିମି ଆମ୍ବ ଗଛ। ହଳଦୀ ପକେଇନି, ହଳଦୀ ପକେଇଦେବା। ଏଠି ବାଇଗଣ ବି ପୋଡ଼ିଗଲାଣି, ସିମ୍ କରିଦେବା। ପଡ଼ିଗଲା, ଲୁଣ ପକେଇବା। ନା ନା, ମୁଁ କହିଥିଲି ଟାଙ୍କି ମାନେ ଫୁଲ୍ ହେଇଛି ସକାଳେ, ଆଉ ତମେ ଚଲାଅନି। ସେ କହିଲେ ଚଲେଇ ଦେ, ପାଣି ଯଦି ସରିଯିବ ନା, ସେଥିପାଇଁ କହିଲେ ଚଲେଇବ, ମୁଁ ଚଲେଇ ଦେଇଛି ଆଉ।
କୋବିକି ଘୋଡ଼େଇ ଦେବା। ଟିକେ ସିଝିଗଲେ, ବେଶୀ ସିଝେଇବାନି, ଅଳ୍ପ ଜଷ୍ଟ ସିଝିଗଲା ପରେ କାଢ଼ିଦେବା। ନହେଲେ କୋବି ବହୁତ ସିଝିଗଲା ପରେ ଆଉ ସେ କୋବି ପୁରା ମାନେ ଚିକଟିକି ହେଇଯିବ। ବାଇଗଣ ପୋଡ଼ା ହେଉଛି, ବାଇଗଣ ପୋଡ଼ି ହେଇଯାଉ, ତାପରେ ଯାଇକି ବାଇଗଣ କାଢ଼ିଦେବା। ବର୍ତ୍ତମାନ ଛୁଇଁ ଆଳୁ ଭଜା ଦେଖନ୍ତୁ, ଛୁଇଁ ଆଳୁ ଭଜା ବି ହେଇଗଲାଣି। ଆଉ ଟିକେ ଗରମ ଗରମ ଖାଇବ ଭଲ। ଛୁଇଁ ଆଳୁ ଭଜା ହେଇଗଲାଣି, ଡାଲି ବି ହେଇଛି, ଶାଗ ଭଜା ହେଇନି, ମାନେ କଟା ହେଇ ଥୁଆ ହେଇଛି, ତାକୁ ଭାଜିବି। ଆଉ ପୁଅ ଆସିବା ଟାଇମ୍ ହେଲାଣି 12ଟା 15, ଡ୍ୟାନ୍ସ କ୍ଲାସ୍ ଆସି ପହଞ୍ଚିବ। ରୋଷେଇ ଶୀଘ୍ର ସାରିଦେଲେ ନହେଲେ ହଇରାଣ କରିବ ଆସି ମୋତେ ଟିକେ। ହଇରାଣ କ'ଣ ଟିକେ ଆସିବ, ମାମା ମୋତେ ଗାଧେଇ ଦିଅ, ମାମା ଏଇଟା, ମାମା ସେଇଟା, ଏମିତି କହିବ। ଆଉ ତା କଥା ତ ଶୁଣିବାକୁ ପଡ଼ିବ ନା। ଶାଗ କଟା ହେଇଛି, ଏଥିରେ ହେଉଛି ବଥୁଆ ଶାଗ ଆଉ କୋଶଳା ଶାଗ, ଏସବୁ ପଡ଼ିକି ଭଜା ହେବ। ଛୁଇଁ ଆଳୁ ଭଜା ଦେଖ, ଭଜା ହେଇଯାଇଛି, ଟେଷ୍ଟ ହେଇଛି, ପଖାଳ ଲଗେଇକି ଖାଇଦେବ। କୋବି ଭଜା ହେଇଛି, ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜା କେମିତି ହେଇଛି ଫ୍ରେଣ୍ଡସ୍ ମାନେ ଆପଣମାନେ ଜଣାଇବେ। ଆପଣମାନେ ବରକୋଳି ଆଣି ଖାଇବେ, ବରକୋଳି ମଜା ବି ଜାଣିବେ। ଆଉ ମୁଁ ବି ମଜା ଜାଣୁଛି, ବର୍ତ୍ତମାନ କୋଳି ଖାଉଛି। କୋଳି ଖାଇଲା କିଛି କଥା ହେବାକୁ ଇଚ୍ଛା ହେଉନି, କାହିଁକିନା କୋଳି ଖାଇବାର ଇଚ୍ଛା। ଗଛରୁ ତୋଳିକିରି ଖାଇବ ଆମେ ଚୋରି କରିକି, ତା ମଜା ଅଲଗା। କିଣିକି ଖାଇବ 100 ଟଙ୍କା କ'ଣ 500 ଟଙ୍କା ଦେଇ ଖାଇଲେ ବି ତା ମଜା ଅଲଗା। ଗୋଟିଏ କୋଳି କାହିଁ ଆଉ ଚୋରି ଖାଇବା ମଜାଟା। ମୁଁ ବରକୋଳି ଖାଇବା କେମିତି ହେଲା ଆପଣମାନେ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ ଟିପିବେ। ରାଗା ଖାଇବ। ଲୁଣ ଖାଇଦବା। ଏ ଯେଉଁ ଇଟିଲି ବସିଛି, ଏପଟେ ଇଟିଲି, ଇଏ ହେଉଛି ବୁଟ ଆଳୁ ତରକାରୀ। ଏପଟେ ତରକାରୀ ହେଇଗଲାଣି, ଏପଟେ ପିଠା ବସିଛି। ପିଠା ହେଇଗଲା ପରେ ଓମ୍ ଚଟାପଟ ଖାଇବ। ଓମର ସବୁଠାରୁ ବହୁତ ହେଉଛି ଇଟିଲି। ଦେଖନ୍ତୁ, ଓମ୍ ବର୍ତ୍ତମାନ ମ୍ୟାଥ୍ କରୁଛି ଆଉ ଇଟିଲି ସିଆଡ଼େ ବସିଛି। ଇଟିଲି ମାନେ କଢ଼ା ହେଲା ମାନେ ସିଏ ତାର ଆରମ୍ଭ ହେଇଯିବ ଯେ ମାମା ମୁଁ ଖାଇବି। ସେଥିପାଇଁ ମୁଁ ଡେରି କରି ଇଟିଲି ବସେଇଛି। ଆଉ ସେ ମ୍ୟାଥ୍ କରିସାରିଲା ପରେ ଇଟିଲି ଖାଇବ। ସବୁ ଯାକ ମ୍ୟାଥ୍ ସରିବ। ଆଉ ମୁହଁଟା ଲୁଚେଇଛୁ କ'ଣ ପାଇଁ?
ଇଟିଲି ଲୁଚେଇ ଖାଇବୁ? ଓମ୍, ଟିକେ ମୁହଁ ଦେଖା, ଟିକେ ଟିକେ ତ ମୁହଁଟା ଟିକେ ଦେଖି। ଏଇଠି ମୁହଁଟା ଲୁଚୁଛି, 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 ଲୁଚୁଛି। କଟ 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 ଗଲା ଏଇଠି ମୁହଁଟା।